କାର୍ଯ୍ୟ ବ୍ୟସ୍ତତା ଲାଗି ମୁଇଁ ମୋର୍ ରନ୍ଧା ଭିଡ଼ିଓକେ ଛାଡ଼ି ନାଇଁ ପାରବାର୍। ଇ ଭିଡ଼ିଓ ଛାଡ଼ଲେ ମତେ ବହୁତ ଖୁସି ଲାଗ୍ସି। ସେଥିର୍ଲାଗି ଆଜି ଗୁଟେ ଆମେ ଭଗବତ ଚର୍ଚ୍ଚା କର୍ମା। ଆଉ ଭଗବତ ଚର୍ଚ୍ଚାନୁ ଅଧିକା ଆଉ କାଣା ଭଲ୍ ଅଛେ କାଏଁ? ଭଗବତ ଚର୍ଚ୍ଚାକେ ନେଇକିରି ଆଜି ମୋର୍ ସିଷ୍ଟର୍ କିଛି କହୁଛନ୍, ଶୁନୁନ୍।
ହରେ କୃଷ୍ଣ ହରେ କୃଷ୍ଣ। ଶ୍ରୀକୃଷ୍ଣଙ୍କର ଉଦ୍ଦେଶ୍ୟରେ ସମର୍ପିତ। ବ୍ରଜେ ବସନ୍तं ନବନୀତଚୌରं ଗୋପାଙ୍ଗନାନାं ଚ ଦୁକୂଳଚୌରम् ଅନେକ ଜନ୍ମାନ୍ ଚିତ୍ତପାପଚୌରं ଚୌରାଗ୍ରଗଣ୍ୟं ପୁରୁଷं ନମାମି। ସଂସାରକୂପେ ପତିତୋऽତ୍ୟଗାଧେ ମୋହାନ୍ଧପୂର୍ଣ୍ଣେ ବିଷୟାଭିତପ୍ତେ କରାବଲମ୍ବं ମମ ଦେହି ବିଷ୍ଣୁ ଗୋବିନ୍ଦ ଦାମୋଦର ମାଧବେତି। ହେ କୃଷ୍ଣ ହେ ଯାଦବ ହେ ସଖେତି ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି। ଭଗବାନଙ୍କୁ କିଏ ଦେଖିଛି? ଭଗବାନଙ୍କୁ କିଏ ଦେଖିଛି? ଯେ ପର୍ଯ୍ୟନ୍ତ ଆମେ ଭଗବାନଙ୍କୁ ଦେଖିନାହୁଁ, ଭଗବାନକେ ଆମେ କେତେ ଦୂର ଗ୍ରହଣ କର୍ମା? ଅନେକ ନାସ୍ତିକ ଅଛନ୍, ଆସ୍ତିକ ଅଛନ୍। ତେବେ ଆଜି ଆମେ ଭଗବାନଙ୍କର ସ୍ୱରୂପ ବିଷୟ କିଛି ଜାନ୍ମା, ଯେନ୍ଟା ମୋର ଅନୁଭବ କିମ୍ବା ନିଜର ଅନୁଭବ। ଭଗବାନଟା କାଣା? ମୋର ବି ମନେ ମନେ ଥରେ ଥରେ ପ୍ରଶ୍ନ ଉଠ୍ସି ଯେ ଭଗବାନଟା କାଣା? ଆମେ ଗୋଟେ କାହାଣୀଟେ ଶୁଣବା। ଗୋଟେ ରାଜ୍ୟରେ ଜଣେ ରାଜା ଥିଲେ। ସେ ରାଜା ଜଣକ ନାସ୍ତିକ ଥିଲେ। ଭଗବାନଙ୍କ ଉପରେ ତାଙ୍କର ଆଦୌ ବିଶ୍ୱାସ ନାହିଁ। ଯେ ଭଗବାନଙ୍କୁ ବିଶ୍ୱାସ କରୁଥିଲା ତାକେ ସେ ଦଣ୍ଡ ଦେଉଥିଲେ, ଭଗବାନଙ୍କର ଯେ ନାଁ ଦଉଥିଲା ତାକେ ବି ଦଣ୍ଡ ଦେଉଥିଲେ। ତ ଭଗବାନଙ୍କର ଉପରେ ତାଙ୍କର ଆଦୌ ବିଶ୍ୱାସ ନଥିଲା ରାଜା ଜଣକ। ସେ ରାଜ୍ୟକେ ଜଣେ ସାଧୁ ଆସିଲେ। ସେ ଥର ସେ କାଁ କଲେ, ସେ ସାଧୁ ଜଣକ ଗାଁର ଶେଷ ମୁଣ୍ଡରେ ଗୋଟେ ଘରଟେ ବନାଲେ, କୁଡ଼ିଆଟେ ବନାଲେ। ଆଉ ସେ କୁଡ଼ିଆନ ସେ ଗୋଟେ କୁଡ଼ିଆଟେ ତିଆରି କଲେ, ଆଉ ସେ କୁଡ଼ିଆନ ସେ ରହିଲେ। ଆଉ ସବୁଦିନ ସନ୍ଧ୍ୟାଥି ସେ ରାଜ୍ୟର ଲୋକମାନଙ୍କୁ ସେ ବିଭିନ୍ନ ଭଜନ କୀର୍ତ୍ତନ କରୁଥିଲେ, ପ୍ରବଚନ ବିଭିନ୍ନ ଦେଉଥିଲେ। ରାଜ୍ୟର ଲୋକମାନେ ବି ସନ୍ଧ୍ୟା ସମୟ ଯାଇକରି ପାଖ ଆଖର ଯେନ୍ ଲୋକମାନେ ସେମାନେ ଯାଇକରି ଭଜନ କୀର୍ତ୍ତନ ଶୁଣୁଥିଲେ। ଧୀରେ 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 ଆଖପାଖର ଗାଁ ଲୋକମାନେ ଆସିଗଲେ। ଏନ୍ତା ହେଇକରି ସେ ସାଧୁର ଲୋକପ୍ରିୟତା ବଢ଼ତିଲ ଗଲା ଧୀରେ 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 ଧୀରେ। ଏଇ କଥା ଯାଇକରି ରାଜାର କାନଥି ପଡ଼ଲା। ଯେତେବେଳେ ରାଜା ଶୁଣିଲେ, ସେ ଏଥର ସେ ସାଧୁକେ ଡକେଇ ପଠାଲେ। ସାଧୁକେ ଡକେଇ ପଠାଲେ। ଆଉ ସାଧୁକେ ତାଙ୍କର ରାଜାଙ୍କର ଯେ କର୍ମଚାରୀମାନେ ସେମାନେ ଗଲେ, ସାଧୁକେ ଡାକି ଆଣିଲେ, ରାଜଦରବାରକେ ଆଣିଲେ। ରାଜଦରବାରକେ ଆଣିଲେ, ସେନ ଏଥର ରାଜା ପଚରାଲେ, ଆଚ୍ଛା ସାଧୁ, ତୁମେ ତ ଭଗବାନଙ୍କ ବିଷୟରେ ବଢ଼ି ବଢ଼ି କଥା କହୁଛ, ଭଗବାନଙ୍କ ନାଁ ବଢ଼ି ବଢ଼ି କଥା କହୁଛ। ଆଚ୍ଛା, ତୁମେ ମୋତେ କହିପାରବ ଯେ ତୁମେ ମୋତେ ତୁମର ଭଗବାନକେ ଦେଖିପାରବ? ସାଧୁ ଜଣକ ବଡ଼ା ଅଡ଼ୁଆଥି ପଡ଼ିଗଲେ। ଭଗବାନକେ ସେ ଦେଖାବେ କେନ୍ତି କରି? ବହୁତ ଅଡ଼ୁଆଥି ସେ ପଡ଼ିଗଲେ। କିଛି ସମୟ ଚିନ୍ତା କଲେ। କିଛି ସମୟ ଚିନ୍ତା କଲା ପରେ ସେ କହିଲେ କି ରାଜନ, ଠିକ୍ ଅଛି, ମୁଁ ତ ତୁମକୁ ଭଗବାନକେ ଦେଖାମି, କିନ୍ତୁ ମୋତେ ଟିକେ ଟାଇମ୍ ଦିଅ। କେତେ ଟାଇମ୍ ନେବ? ନାଇଁ, ମୋତେ ଗୋଟେ ଦିନ ଦିଅ। ଆସନ୍ତାକାଲି 12 ବଜେ ନିକେ ଆମେ ଗୋଟେ ଖୋଲା ପଡ଼ିଆକେ ଯିମା, ସେ ଖୋଲା ପଡ଼ିଆନ ମୁଇଁ ତମକୁ ଭଗବାନକେ ଦେଖେଇଦେମି। ରାଜା କହିଲେ କି ଠିକ୍ ଅଛି। ସାଧୁକେ ମାନେ ବନ୍ଦୀ କରାଗଲା, ତାକୁ ରଖାଗଲା। ସେଦିନ ରାତି ତାର ଆର ଦିନ ଏଥର 12, ମାନେ ଦିନର 12 ହେଲା, ଦିନର 12 ହେଲା। ସେନୁ ସମସ୍ତେ ସାଧୁକେ ଧରିକିରି, ରାଜା ତାଙ୍କ ରାଜ କର୍ମଚାରୀ ସାଧୁକେ ଧରିକିରି ଗୋଟେ ପଡ଼ିଆକେ ଗଲେ। ରାଜ୍ୟର ଗୋଟେ ବିରାଟ ପଡ଼ିଆ ଥିଲା, ସେନ୍କେ ଗଲେ। ରାଜ୍ୟର ଅନେକ ଲୋକମାନେ ବି, ଶହ ଶହ ଲୋକମାନେ ବି ଆସିଥିଲେ। ଭଗବାନକେ ଦେଖିବେ, ଭଗବାନକେ ଦେଖିବେ। ସମସ୍ତଙ୍କର ଗୋଟେ ଆଗ୍ରହ ଥିଲା, ଆଜି ସାଧୁ ଭଗବାନକେ ଦେଖାବେ। ରାଜ୍ୟର ଅନେକ ଯେତେ ପ୍ରଜାମାନେ ବି ସମସ୍ତେ ଆସିଥିଲେ। ଠିକ୍ ଦିନର 12 ବଜିଲା, ପ୍ରଚଣ୍ଡ ଖରା ଥିଲା। ସାଧୁ ଜଣକୁ ପଡ଼ିଆ ମଝିରେ ଠିଆ କରି ଦିଆଗଲା। ଚାରିପଟେ ପ୍ରଜାମାନେ ଥାନ୍, ସେନ ରାଜା ବି ଥିଲେ। ସେନୁ ଏଥର ସେ ସାଧୁ ଜଣକ ରାଜାକେ କହିଲେ କି ରାଜା, ଠିକ୍ ଅଛି, ତମେ ଭଗବାନକେ ଦେଖିବାର ଆଗରୁ, ତମେ ଭଗବାନକେ ଦେଖିବାର ଆଗରୁ ପହଲା ଥରେ ଖାଲି ଆଖିଥି ସୂର୍ଯ୍ୟକେ ଦେଖିଦିଅ, ତାପରେ ମୁଇଁ ତମକୁ ଭଗବାନକୁ। ରାଜା କହିଲେ କି ଠିକ୍ ଅଛି। ସେନୁ ରାଜା କାଣା କଲେ ନାଇଁ, ସୂର୍ଯ୍ୟକେ ଦେଖିଲେ, ଖାଲି ଆଖିଥି ସୂର୍ଯ୍ୟକେ ଦେଖିଲେ। ଯେତେ ଚେଷ୍ଟା କଲେ ଦେଖିଲେ, ଖାଲି ଆଖିଥି ସୂର୍ଯ୍ୟକୁ ବହୁତ ଚେଷ୍ଟା କଲେ ଦେଖିଲେ, ଦେଖି ନପାରିଲେ। ଯେତେ ସେ ଉପରକେ ଦେଖୁଥାନ୍ ସୂର୍ଯ୍ୟକେ, ତାଙ୍କର ଆଖି ନଇଁ ଯାଉଥାଏ। ଖାଲି ଆଖି ସେ କେବେ ବି ସୂର୍ଯ୍ୟକୁ ଦେଖି ନାଇଁ ପାରେ। ଏଥର ସାଧୁ ଜଣକ ରାଜାକେ କହିଲେ କି ଯେ ଯେତେବେଳେ ତକ ତୁମେ ଖାଲି ଆଖି ସୂର୍ଯ୍ୟକେ ନାଇଁ ଦେଖି, ଭଗବାନକେ ଦେଖି ନାଇଁ ପାରେ। ରାଜା ବହୁତ ଚେଷ୍ଟା କଲେ ଖାଲି ଆଖି ସୂର୍ଯ୍ୟକେ ଦେଖା ଲାଗି। ମୁଡ଼ ଉପରକେ କରନ୍, ସେ ସୂର୍ଯ୍ୟକେ ଦେଖନ୍, ଫିର୍ ଏନ୍ତା। ଏଥର ସେନ ସେ ସାଧୁଟା କହିଲେ କି ରାଜା ଏଥର ସାଧୁକେ ବୋଇଲେ କି ମୁଇଁ ତ ନାଇଁ ଦେଖି ପାରବା ସୂର୍ଯ୍ୟକେ, ମୁଇଁ ଖାଲି ଆଖିରେ ଦେଖି ନାଇଁ ପାରବା, କେମିତି ଦେଖିମି? ଏତେ ଯାର ଏତେ ମାନେ ପ୍ରକାଶ ଅଛି, ମୁଁ ତାକେ କେମିତି ଦେଖିମି ବୋଲିକି ସାଧୁକେ କହିଲେ। ସେତେବେଳେ ସେ ସାଧୁ ଜଣକ ବୋଇଲେ କି ରାଜା, ତୁମେ ଏକମାତ୍ର ସୂର୍ଯ୍ୟକେ ଦେଖି ନାଇଁ ପାରବା ଖାଲି ଆଖି, ସୂର୍ଯ୍ୟ କୋଟି ସମପ୍ରଭ, ଏ ଭଗବାନଙ୍କର ପ୍ରଭା କୋଟି କୋଟି ସୂର୍ଯ୍ୟଙ୍କର ସହିତ ସମାନ, କୋଟି କୋଟି ସୂର୍ଯ୍ୟଙ୍କର ସହିତ ସମାନ। ଗୋଟେ ସୂର୍ଯ୍ୟକୁ ତୁମେ ଖାଲି ଆଖିରେ ଦେଖି ନାଇଁ ପାରବା, କୋଟି କୋଟି ସୂର୍ଯ୍ୟ ସହିତ ଯେ ସମାନ, ତାକେ ତୁମେ ଦେଖିବାକେ ବାହାରିଛ ଖାଲି ଆଖିରେ। ଭଗବାନ କୌଣସି ଦୁଇ ଗୋଡ଼ିଆ ଚାରି ଗୋଡ଼ିଆ ବ୍ୟକ୍ତି ବିଶିଷ୍ଟ ନୁହଁ। ଏ ରାଜା, ମୁଇଁ ତମକୁ ଭଗବାନକେ ଦେଖିଦେବି। ଭଗବାନ ତ ହଉଛେ ଗୋଟେ ସଚିଦାନନ୍ଦ ଭଗବାନ। ଭଗବାନ କାଣା? ଭଗବାନ ହଉଛନ୍ ସଚିଦାନନ୍ଦ। ଭଗବାନ ସବୁକର ଭାବନା ଥିସି। ଭଗବାନର ଆକାର ଅଛି? ଆକାର ନାଇଁନ। ଭଗବାନ ହଉଛନ୍ ସଚିଦାନନ୍ଦ। ଆଜି ମୁଇଁ ତମକୁ ଭଗବାନର ସ୍ୱରୂପ ବିଷୟ ବୁଝଉଛେ। ସେତେବେଳେ ସେ ସାଧୁ ଜଣକ ରାଜାକେ କହିଲେ ଯେ ମୁଇଁ ତମକୁ ଭଗବାନର ସ୍ୱରୂପ ବିଷୟ ବତଉଛେ। ନାଇଁ, ଭଗବାନ ହଉଛନ୍ ସଚିଦାନନ୍ଦ, ଭଗବାନ ହଉଛନ୍ ସତ୍ୟ। ସତ୍ ଯୋଗ ଚିତ୍ ଯୋଗ ଆନନ୍ଦ, ସଚିଦାନନ୍ଦ। ସତ୍ୟ ହିଁ ହଉଛି ଭଗବାନ, ଜ୍ଞାନ ହିଁ ହଉଛି ଭଗବାନ, ଆନନ୍ଦ ଆନନ୍ଦ ହିଁ ହଉଛି ଭଗବାନ। ଆନନ୍ଦ କେନ୍ତା ଆନନ୍ଦ ଭଗବାନ? ଆମେ ଯେତେବେଳେ କିଛି ଗୋଟେ ଭଲ କାମ କରୁଛୁ, ଆମକୁ ଖୁସି ମିଳୁଛି। ଆମେ ଯେତେବେଳେ ଗୋଟେ କିଛି ଭଲ କାମ କରୁଛୁ, ଆମକୁ ଖୁସି ମିଳୁଛି। ଆମେ ଚାହୁଁଛୁ ଯେ ମୋର ଭଲ କାମଟା ପାଞ୍ଚଟା ଲୋକ ଜାଣୁନ୍, ମୋର ପ୍ରଶଂସା କରୁନ୍। ଯେତେବେଳେ ଆମ ପ୍ରଶଂସା, ଯେତେବେଳେ ଆମେ ନିଜର ପ୍ରଶଂସାକେ ଶୁଣୁଛୁ, ଆମକୁ ଖୁସି ଲାଗୁଛି। ଯେତେବେଳେ ଆମେ କିଛି ଗୋଟେ ଭୁଲ କାମ କରୁଛୁ, ଆମର ମନଟା ଲୁକିକି ଆମେ ଆମର ଭୁଲକେ କାହାକେ ଦେଖାବାକେ ନାଇଁ ଚାହିଁବା। ଆମର ଭୁଲକେ ଆମେ ଲୁକଉଛୁ। କାଁ କରି ସେ ଜିନିଷଟା ଭୁଲ। ଆମେ ଯେତେବେଳେ ଭଲ କାମଟେ କରୁଛୁ, ଆମେ ଚାହୁଁଛୁ ପାଞ୍ଚଟା ଲୋକ ଆମ କାମକେ ଜାଣୁନ୍, ତାପରେ ସେ ଜିନିଷଟା ଭୁଲ। ଠିକ୍ ହେଲା। ସତ୍ୟ, ସତ୍ୟ ହିଁ ହେଉଛି ଭଗବାନ। ଯୁଗେ ଯୁଗେ ସତ୍ୟ ଜୟ ଅଛି, ସତ୍ୟମେବ ଜୟ, ଯୁଗେ ଯୁଗେ ସତ୍ୟ ଜୟ। ସତ୍ୟ ହିଁ ହେଉଛି ଭଗବାନ। ଜ୍ଞାନ, ଯେ ଜ୍ଞାନର ଅଧିକାରୀ, ଯାର ପାଖେ ବିଚାର ରହିଲା, ବୁଦ୍ଧି ରହିଲା, ବିବେକ ରହିଲା, ସେ ହିଁ ହେଉଛି ଜ୍ଞାନର ଅଧିକାରୀ। ଆଉ ଜ୍ଞାନୀ ହିଁ ଭଗବାନ। ଯାର ପାଖେ ଜ୍ଞାନ ରହିଲା, ସେ ହିଁ ଭଗବାନଙ୍କ ସମାନ ଅଟେ। ତ ଭଗବାନଙ୍କର ସ୍ୱରୂପ ହେଉଛି ରାଜା ଭଗବାନଙ୍କ ସ୍ୱରୂପ ହେଉଛି ସଚିଦାନନ୍ଦ। ଭଗବାନ କୌଣସି ଦୁଇ ଗୋଡ଼ିଆ ଚାରି ଗୋଡ଼ିଆ ବ୍ୟକ୍ତି ନୁହଁ ଯେ ମୁଇଁ ଆଣିକି ତୁମକୁ ଦେଖେଇଦେମି। ତାପରେ ରାଜା ଏଥର ନିଜର ଭୁଲଟା ବୁଝିପାରିଲେ। ସେଦିନ ସେ ସାଧୁର ଗୋଡ଼ ତଲେ ସିଧା ତାଙ୍କର ପାଦ ଧରିକିରି ସାଷ୍ଟାଙ୍ଗ ପ୍ରଣିପାତ କଲେ। ଆଉ ସେ ସାଧୁକେ ସେ ତାଙ୍କ ନିଜ ଦରବାର ରଖିଲେ। ବାସ୍ତବରେ ଭଗବାନଙ୍କର ସ୍ୱରୂପ ହଉଛି ସଚିଦାନନ୍ଦ। ଭଗବାନ ସବକର ମନ ଥି ହିଁ ଭଗବାନ ଆକାର ସେତେବେଳେ ଆକାର ଯେତେବେଳେ ତାକେ କିଛି ମାନସିକ ସେବା କରାଯାଉଛି। ଆଉ ଆମେ ସତ୍ୟକେ ହିଁ ଯଦି ଆମେ ସଂସାର ପୃଷ୍ଠରେ ଜନ୍ମଗ୍ରହଣ କରିଛୁ, ଆମେ ଯଦି ସତ୍ୟର ଆଧାର ନେଇକି ରହମା, ବୋଧହୁଏ ଆମେ ଭଗବାନଙ୍କ ସମୀପ ନିକଟବର୍ତ୍ତୀ ହେଇପାରମା ବୋଲି ମୁଇଁ ଆଶା କରୁଛି। ହରେ କୃଷ୍ଣ।